ପୌରସଂସ୍ଥା ଅଧ୍ୟକ୍ଷ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ପୌରସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ। 107 ପୌରସଂସ୍ଥାର ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଲା। 65 ପୌରସଂସ୍ଥାର ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। 42ଟି ପୌରସଂସ୍ଥାର ଅଧ୍ୟକ୍ଷ ପଦ ଅଣସଂରକ୍ଷିତ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୌରସଂସ୍ଥା ଅଧ୍ୟକ୍ଷ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ପୌରସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି ଏବଂ 107 ପୌରସଂସ୍ଥାର ଅଧ୍ୟକ୍ଷ ପଦ ପାଇଁ ଏହି ତାଲିକା ପ୍ରକାଶ ପାଇଛି। 65 ପୌରସଂସ୍ଥାର ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଥିବା ବେଳେ 42ଟି ପୌରସଂସ୍ଥାର ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୌରସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ପ୍ରକାଶ ପାଇଛି, ଏ ବାବଦରେ ବିସ୍ତୃତ ସୂଚନା ଆପଣଙ୍କ ପାଖରେ କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବ ଏବଂ ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। କିଛି ଦିନ ପୂର୍ବରୁ ତିନି ମହାନଗର ନିଗମର ଯୋଉ ମେୟର ପଦବୀ ଏବଂ ୱାର୍ଡ ରିଜର୍ଭେସନ ଡିଲିମିଟେସନ ର ଚୂଡାନ୍ତ ତାଲିକା ସାମ୍ନାକୁ ଆସିଥିଲା। ଆଜି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ 107ଟି ଯୋଉ ପୌର ସଂସ୍ଥା ଅଛି, ତାର ଅଧ୍ୟକ୍ଷ ପଦ ଚୂଡାନ୍ତ ହେଇଛି। ଅର୍ଥାତ୍ 107ଟି ଯୋଉ ପୌର ସଂସ୍ଥା ଅଛି, ତାର ଅଧ୍ୟକ୍ଷ ପଦବୀ କାହା ପାଇଁ ସଂରକ୍ଷିତ ରଖାଯାଇଛି, ତାହା ଚୂଡାନ୍ତ ହେଇଛି। ଅର୍ଥାତ୍ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ଆଗାମୀ ଯୋଉ ପୌର ନିର୍ବାଚନ ହବ, 107ଟି ପୌର ସଂସ୍ଥା ଏବଂ ତିନିଟି ମହାନଗର ନିଗମରେ ପୌର ନିର୍ବାଚନ ହବ। ସେଥିପାଇଁ ଏଇ ଯୋଉ 107ଟି ପୌର ସଂସ୍ଥାର ଯୋଉ ଅଧ୍ୟକ୍ଷ ପଦ ଯୋଉ ସଂରକ୍ଷଣ ପାଇଁ ପୂର୍ବରୁ ଚିଠା ତାଲିକା, ତାପରେ ଅଭିଯୋଗ ରାଜ୍ୟ ସରକାର ଗ୍ରହଣ କରିଥିଲେ ଏବଂ ଗ୍ରହଣ କରିକି ସବୁ ଶୁଣାଣି ପରେ ଏଇ ଚୂଡାନ୍ତ ତାଲିକା ଆସିଛି। ଏବଂ ଚୂଡାନ୍ତ ତାଲିକା ଅନୁସାରେ ଯୋଉ 65 ଯୋଉ ପୌରାଧ୍ୟକ୍ଷ ପଦ ରିଜର୍ଭ ଅଛି ଏବଂ ଅନ୍ୟ ପାଖାପାଖି 42 ତା ଅନରିଜର୍ଭ ଅଛି। ତ ବର୍ତ୍ତମାନ ଏଇ ଯୋଉ ପୌରାଧ୍ୟକ୍ଷ ପଦ ଯୋଉ ପଦବୀ ସଂରକ୍ଷଣର ଚୂଡାନ୍ତ ତାଲିକା ଆସି ସାରିଲା ପରେ ପରବର୍ତ୍ତୀ ଯୋଉ ନିର୍ବାଚନ ପ୍ରକ୍ରିୟାକୁ ରାଜ୍ୟ ସରକାର ଯିବେ ଏବଂ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ଏ ପୌର ସଂସ୍ଥାରେ ନିର୍ବାଚନ କରିବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ସେଥିପାଇଁ ସବୁ ଜିଲ୍ଲାପାଳ ମାନଙ୍କୁ ବୁଥ ଚିହ୍ନଟ କରିବା ପାଇଁ କୁହାଯାଇଛି ଏବଂ ଠିକ ସେଭଳି ଭାବରେ ଏ ଯୋଉ ଆପଣ ଦେଖିଥିବେ ଯେ ଯୋଉ ଭୋଟର ଲିଷ୍ଟକୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ତ ଏଇ ଯୋଉ ପୌର ନିର୍ବାଚନ ହବ, ଇଏ ଇଭିଏମ ମେସିନ ମାଧ୍ୟମରେ ହବ। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଇଭିଏମ ପଠାଯାଇଛି ଏବଂ ପାଖାପାଖି 5000 ୱାର୍ଡରେ 11,000ରୁ ଅଧିକ ଇଭିଏମ ମେସିନର ଆବଶ୍ୟକତା ପଡିବ। ତ ସେଇଥିପାଇଁ ମଧ୍ୟ ପ୍ରସ୍ତୁତି ଜାରି ରହିଛି ଏବଂ ବର୍ତ୍ତମାନ ରାଜ୍ୟ ନିର୍ବାଚନ ଆୟୋଗ ତାଙ୍କ ଭୋଟର ଲିଷ୍ଟ ପ୍ରସ୍ତୁତ କରୁଛନ୍ତି। ୱାର୍ଡ ୱାଇଜ ଭୋଟର ଲିଷ୍ଟ ପ୍ରସ୍ତୁତ ହଉଛି ଏବଂ ସେ ଭୋଟର ଲିଷ୍ଟ ପ୍ରସ୍ତୁତ ହେଲା ପରେ ନିର୍ବାଚନକୁ ଯିବେ। ଯାହା କୁହାଯାଉଛି କି ଏପ୍ରିଲ ମେ ମାସ ବେଳକୁ ପୌର ନିର୍ବାଚନ ହବ। ସେଥିପାଇଁ
ଏପ୍ରିଲ ଏବଂ ମେ ମାସ ବେଳକୁ ପୌର ନିର୍ବାଚନ ହୋଇପାରେ ଯାହା କୁହାଯାଉଛି ଏବଂ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପୌରସଂସ୍ଥା ଅଧ୍ୟକ୍ଷ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆଜି ପ୍ରକାଶ ପାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର।